କେମିତି ହଉଛନ୍ତି? ହସ ଟିକେ, ହସେ, ହସ ଟିକେ, ହସ ବାବା, ହସି ହସ ଟିକେ। ଆଉ ଅଜା କେମିତି ଘୁଙ୍ଗୁଡ଼ି ମାରନ୍ତି? ଅଜା କେମିତି ଘୁଙ୍ଗୁଡ଼ି ମାରନ୍ତି? ଦେଖେଇଦେ ଟିକେ, ଦେଖେଇଦେ ଟିକେ, ଦେଖେଇଦେ ଟିକେ। ଦେଖେଇବୁନି ନା? ତାହେଲେ ମୁଁ ଯାଉଛି। ଦେଖେଇବୁନି ନା? ବାଏ, ମୁଁ ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ପଳେଇବା। ଏଇ ଏକୁଟିଆ ଥାଉ, ଏକୁଟିଆ ଘରେ। ଦେଖୁନୁ କେମିତି ଆକ୍ସନ୍ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। କ'ଣ, ମୁଁ ଛାତ ଉପରକୁ ଆସିଥିଲି ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଜିର ରେସିପିଟା ଦେଖିଦେବା। କ'ଣ, ମାଛ ମସଲା ଦେଇକି ଭଜା କେମିତି ହେଉଛି, ପଖାଳ ଭାତକୁ ମାଛ ଭଜା ରେସିପି। ଆପଣମାନେ ଖାଇବେ ନା ମୋ ସାଙ୍ଗରେ? ମୁଁ ଏକୁଟିଆ ଖାଇବିନି, ଆପଣମାନେ ବି ମୋ ସାଙ୍ଗରେ ଖାଇବେ। ଚାଲନ୍ତୁ, ରେସିପି ଦେଖିନେବା। ହାଇ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇକି ନେଇଛି। ତାପରେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପାଉଡ଼ର ତା ସାଙ୍ଗେ ମିଶିଲା ଭଳିଆ 3 ଚାମଚ ସେତିକି ନେଇଛି। 3 ଚାମଚ ଟିକେ, ଅଳ୍ପ ଟିକେ ଜଷ୍ଟ। ତାପରେ ନେଇଛି ହଳଦୀ ଗୁଣ୍ଡ, ମାଛ ମସଲା ଦେଇକି ଭାଜିବା ପାଇଁ ହଳଦୀ ଗୁଣ୍ଡ, ମାନେ କଲର୍ ଅନୁସାରେ ଯେତିକି ପକେଇଲେ କଲର୍ ହେବ। ତାପରେ ଏଇଟା ହେଉଛି ଲୁଣ। ଲୁଣ ହେଉଛି ସ୍ୱାଦ ଅନୁସାରେ। ମୁଁ 9 ପିସ୍ ମାଛ ନେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ରୁଚିର। ଏଇଟା କଲର୍ ପାଇଁ, କଲର୍ ରାଗ ହେବ ବି ଏଇଟା। ତାପରେ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ଅଳ୍ପ। ତାପରେ ଦେଖନ୍ତୁ, ଏଇ ଯେଉଁ ମସଲା, ପିଆଜ, ଅଦା, ରସୁଣ ବାଟିକି ରଖିଥିଲି, 1 ଚାମଚ, 2 ଚାମଚ ନେଲି। ବର୍ତ୍ତମାନ ଆକୁ ଗୋଳେଇକି ଭଲ ଭାବରେ ମିଶେଇକି, ଏମିତି ଭଲ ଭାବରେ ଗୋଳେଇକି ଅଧଘଣ୍ଟା ନୁହେଁ, 15 ମିନିଟ୍ ପାଇଁକା, 15 ମିନିଟ୍ ପାଇଁକା ରେଷ୍ଟ ଛାଡ଼ିଦେବା। ଏ ଟିକେ ମସଲାଟା ତା ଦେହରେ ପୁରା ଲାଗିଗଲେ ତାପରେ ଭାଜିବା, ଗରମ ଗରମ ପଖାଳ ଭାତକୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ ପକାଇ ଦେଇଛି। ମାଛ ଜାଳଟା ଦେଖନ୍ତୁ, ସବୁବେଳେ ସିମ୍ ରଖିବେ। ଜାଳଟା ଜୋର ଦେଇଦେଲେ ସେଇଟା ମାନେ ମାଛଟା ପୋଡ଼ିଯିବ, ଭଲ ଲାଗିବନି, ପିତା ଲାଗିବ ମସଲାଟା। ଜାଳଟା ସିମ୍ ଅଛି, ସେଟାକୁ ମୁଁ ଗୋଳେଇକି ରଖିଥିଲି, ଏଇଟା ଛାଣିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି। ଆଉ କ'ଣ, ଆଜି ଯେଉଁ ରେସିପିଟା ଦେଖେଇଲି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ବହୁତ ଟେଷ୍ଟି ଲାଗୁଛି ମାଛ ମସଲା ଦେଇକି ଭାଜିଲେ ପଖାଳ ଭାତ ସାଙ୍ଗରେ। ଆପଣମାନେ କରିକି ନିଶ୍ଚିନ୍ତ ଖାଇବେ ଆଉ ମୋତେ କମେଣ୍ଟରେ ଲେଖିବେ ଯେ ଭଲ ଲାଗୁଛି ନା ନାହିଁ। ଓ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ବାଏ କରିଦେ, ବାଏ କରିଦେଲୁ, ବାଏ କରିଦେଲୁ। କହ ବାଏ। କହୁନୁ ଟିକେ ବାଏ କହ, ବାଏ କହ, ବାଏ କହ, ବାଏ ଟିକେ କହ, କହ ଟିକେ ବାଏ। କହିଦେ ଟିକେ, କହିଦେ ଟିକେ, କହିଦେ ଟିକେ, କହ ଟିକେ। ତୁ ସୁନା ପିଲା ନା, କହିବୁ ନା ନାଇଁ?
ତୁ କହିବୁନି ଟି? ହଉ ତାହେଲେ ମୁଁ ଯାଉଛି, ମୁଁ ଯାଉଛି। ନା ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ତୁ ବାଏ କହିଦେ, ତୁ ବାଏ କହିଦେ, ବାଏ କହ ଟିକେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ର ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣମାନେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇବେ। ବାଏ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି।